କାଲି ହଠାତ୍ ପାରାଦୀପରେ ଇଲିଶ କିଲୋ ଶସ୍ତା ହେଇଗଲା ବୋଲି ମୋ ସାଙ୍ଗ 500 ଟଙ୍କାରେ 2 କିଲୋ ଇଲିଶ ପଠେଇଛି। ହେଲେ ଆମ ଚଣ୍ଡୀ ରୋଷେଇ ଘରେ ଇଲିଶ ଝୋଳ କରୁଛି ଯେ କରୁଛି। ଆଉ ସମୟ 10ଟା ହେଲାଣି, ମୁଁ ବ୍ୟାଙ୍କ ଯିବି କେତେବେଳେ?
ଭାଇ, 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 ଚଣ୍ଡୀଟା ନୂଆ ଖଡ଼ିକା ଧରି ମୋ ଆଡ଼କୁ ବାତ୍ୟା ଭଳି ମାଡ଼ି ଆସୁଛି ଭାଇ।
ମଜା ଭାଇ, ଛାଡ଼ ତାକୁ। ଆଜି ତମେ ଖଡ଼ିକାରେ ପିଟି ପିଟି ତୋ ମୁଣ୍ଡଟା ଫଟେଇଦେବି।
ଆରେ ତମେ ଦିଟା ଏମିତି କାଇଁ ହଉଛ? ବିକାଶ, କଣ କରିଛି ଯେ?
କଥା କଣ କି, ଚଣ୍ଡୀ ଆମର ଆଜି ଇଲିଶ ଝୋଳ କରିଛି ତ।
ମୁଁ କଣ ଜାଣିନି? ହେଲେ ତମେ ଦିଟା ଏମିତି ଇଣ୍ଡିଆ ଚାଇନା ସୈନ୍ୟ ଭଳି କୁସ୍ତି କାଇଁ ଲଢୁଛ?
ନା, ଆଜି ତ ମୁଣ୍ଡ ଫଟେଇବି, ତାପରେ ଯୋଉ କଥା।
ଆରେ ମୋ ସୁନା ମୁଣ୍ଡଟା, ମୋ କଥା ଟିକେ ଶୁଣ। ଆଉ କହ, କଣ କରିଛି ସେ?
ସେ କଣ କହିବ ଭାଇ, ମୁଁ କହୁଛି ଶୁଣ। ଛି ଛି ଛି, କହନାରେ ମଝିଆ ଭାଇ, ଚଣ୍ଡୀ ଆମର ଇଲିଶ ଝୋଳ କରିଛି ଆଉ।
ହେଲେ କଣ? ନା, ହେଲେ କଣ? ହେଲେ କଣ?
ଖାଲି ପିତା ଶୁଖୁଆ ଝୋଳ ଭଳି ଲାଗିଲା।
କଣ ହେଲା? ଆରେ ଇଲିଶ ମାଛ ତରକାରୀ ତତେ ପିତା ଶୁଖୁଆ ଝୋଳ ଭଳି ଲାଗିଲା?
ବୁଝିଲୁ ଭାଇ, ଘୁଷୁରିକି କଣ କଦଳୀ ସୁଆଦ।
ଥାଉ ଥାଉ।
ବୁଝିଲୁ, ତା ଖାଦ୍ୟ ପରା କେନାଲ ବନ୍ଧ କୂଳରେ ପଡିଛି।
ଥାଉ ମୋ ବୁଢୀ, ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଯୋଜନା ଆଜି ବି ଚାଲିଛି, ଜାଣିଲୁ କି? ଘରେ ଘରେ ପୁରା ପାଇଖାନା।
ହଁ, ତାହେଲେ ଯାଉନୁ ଘରେ ଘରେ ବୁଲି ବୁଲି ଖାଇବୁ।
କଣ କହିବି ରେ ଭାଇ, ଖାଲି କଞ୍ଚା ସୋରିଷ ଝୋଳ।
ଏଇ, ବେଶୀ ଲୋକ ଦେଖାଲେ କହୁଛି, ଇଚ୍ଛା କଲେ ଖାଅ, ନହେଲେ ନିଜ ରୋଷେଇ କରି ଖାଅ।
ହଉ, ଆମ ଭାଗ୍ୟ।
ଏ ପୂଜା, ଏ ବିକାଶ, ଆରେ ଛାଡ଼, ପିଲା ଲୋକଟା ଯାହା କରୁଛି କରୁଛି, ଚାଲ ଖାଇବା ଚାଲ।
ଭାଇ। ଥାଉ ଥାଉ, ପେଟରେ ଓଦା କପଡା ପକେଇ ଶୋଇଯିବି ପଛେ, ସେ କଞ୍ଚା ସୋରିଷ ଝୋଳ ଖାଇପାରିବିନି ଭାଇ।
ହଁ, କାଇଁ ଖାଇବ? ତିନି ତିନିଟା ଭାଇ ଥାଇକି ଗୋଟେ ବି ଭାଉଜ ନାହାନ୍ତି। ହଉ, ଯାଉଛି, ନିଜ ରୋଷେଇ କରି ଖାଇଲେ ଖାଇବ, ନହେଲେ ନାହିଁ।
ହଉ।
ପୂଜା, ଆଲୋ ହୁଣ୍ଡି, ଆଲୋ ବଡ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କରିବୁ। ସେ ତ ବାହାଘର ନା ଶୁଣିଲେ ନାଗ ସାପ ପରି ଫଁ ଫଁ ହଉଛନ୍ତି। ଆମେ କଣ କରିବୁ କହିଲୁ? ଆମ ଗାଁ ମାନସୀ ଅପା ଦେଖିବାକୁ ବହୁତ ସୁନ୍ଦର। ମୁଁ ତାଙ୍କୁ ଆମ ଭାଉଜ ହେବା ପାଇଁ ମନେ ମନେ ଠିକ କରିସାରିଛି, କହିଲୁ।
ମୋ ସାଙ୍ଗର ବଡ ଭଉଣୀ ଭାରି ସାଧା ସିଧା, କାମରେ ପୁରା ଏକ୍ସପର୍ଟ, ଜାଣିଲୁ କି? ମୁଁ ପୁରା ମୋ ଭାଇ ପାଇଁକା ପୁରା ଫାଇନାଲ କରି ରଖିଛି।
ହଉ ନା, ଆଉ କଣ? ଥାଉ, ଥାଉ। ଏଇଠି ମୁଁ ବି ମୋ ସାଙ୍ଗ ମାନେ ମୋ ବଡ ଭାଉଜକୁ ଠିକ କରିସାରିଛି। ଏଇଠି ମୋ ସାଙ୍ଗର ମାମୁଁ ଝିଅ ଭଉଣୀ, ତାକୁ ଦେଖିବାରେ ଯେମିତି କାମରେ ବି ସେମିତି। ସିଏ ଯଦି ଆମ ଭାଉଜ ହେଇଗଲେ ନା, ବଢିଆ ହବ।
ଆରେ ହଉ ହଉ, ହେଲା ହେଲା, ଭାଇ ଆସନ୍ତୁ, ତାଙ୍କୁ ତିନିଟା ଯାକ ପ୍ରସ୍ତାବ ଦେବା।
ଆରେ ଭାଇ, ଭାଇ ରାଜି ହେଲେ ତ?
ତାହେଲେ ଆଜି ଏ ଭାଇକୁ ଏ କଥାଟା କହିବ କିଏ?
ହଁ, କହିବା ଯେ, ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ହଁ।
କିରେ ଆକାଶ, କି କଣ ହେଇଛି? ଆଉ ତମେ ଏମିତି ଚୁପଚାପ ଛିଡା ହେଇଛ?
ଆରେ ବିଲେଇ ତ ତମ ମଝିରେ ଛିଡା ହେଇଛି, ତମେ ତିନି ଜଣ ମିଶି ତା ବେକରେ ଘଣ୍ଟିଟା ବାନ୍ଧି ଦିଅ। ଆରେ କଣ ଏମିତି ତମେ ଚୁପଚାପ ଛିଡା ହେଇଛ?
ନାଇଁ ଭାଇ, କଥା କଣ କି, ବିକାଶ ଆଉ ପୂଜା କଣ କହୁଥିଲେ?
କିରେ ବିକାଶ?
ନାଇଁ ଭାଇ, କଥା କଣ କି, ମଝିଆ ଭାଇ ଆଉ ପୂଜା କଣ କହୁଥିଲେ।
ଆଉ ପୂଜା, କଣ ହେଇଛି?
ହଁ ଭାଇ, ଇଲିଶ ମାଛ ଝୋଳଟା ନା ପିତା ହେଇଯାଇଛି।
ଆରେ କଣ ତମେ ନା କହୁଛ ଇଲିଶି ମାଛ ତରକାରୀ ପିତା ହେଇଛି, ମୁଁ କିଛି ବୁଝିପାରୁନି।
ଭାଇ, ମୁଁ ରୋଷେଇ କରିଛି ବୋଲି ସିନା ଇଲିଶ ମାଛ ଝୋଳଟା ପିତା ହେଇଗଲା।
ଆକାଶ।
ଭାଇ।
ଆରେ ଘଣ୍ଟା ହେଲାଣି ଏଇ କଥା କହିବା ପାଇଁ ତମେ ମତେ ବେଙ୍ଗଳା ପକେଇଲଣି। ଯଦି ତମେ ମାନେ କେହି କିଛି କହି ନ ପାରୁଛ, ତାହେଲେ ମୁଁ କହୁଛି, ତମେ ଶୁଣ। ତମ ମାନଙ୍କୁ ଗୋଟେ ଭାଉଜ ଦରକାର, ଏଇଆ ନା?
ହଁ ଭାଇ, ଆମର ଭାଉଜ ଦରକାର।
ଭାଇ, ଆମ ଭାଉଜ କେବେ ଆସିବେ କହିଲ?
ଭାଇ, ଇଲିଶ ମାଛ ତରକାରୀ ଆଉ ପିତା ବି।
ତମମାନଙ୍କୁ କହିଛି, ଏ ଘରକୁ ବଡ ଭାଉଜ ଆସିବା କଥା କେବେ ବି ଟେନସନ, ସବୁବେଳେ ସେଇ ଗୋଟାଏ ଟେନସନ। ଆରେ, କୋଉଥିରେ ତମମାନଙ୍କୁ ମୁଁ ଉଣା ରଖିଛି ଯେ ସବୁବେଳେ ଏ ଘରକୁ ଭାଉଜଟି ନିହାତି ଆବଶ୍ୟକ? ସବୁବେଳେ ସେଇ ଗୋଟାଏ ଟେନସନ।
ଭାଇ, ଟେନସନ ଆମେ ନୁହେଁ, ତମେ ଆମକୁ ଟେନସନ ଦଉଛ।
ଭାଇ,
କଣ ହେଲା?
ହଁ, ଆମକୁ ତମେ ଟେନସନ ଦଉଛ।
ମୁଁ ତମମାନଙ୍କୁ ଟେନସନ ଦଉଛି?
ନୁହେଁ ତ ଆଉ କଣ? ଭାଉଜ ଘରକୁ ଆସିଲେ କଣ ଏମିତି ମହାଭାରତ ଅସୁବିଧା ହେଇଯିବ ଯେ?
ଭାଇ, ତମର ଏମିତି ଜିଦ୍ କରିବାଟା ଆଦୌ ଠିକ ହଉନି କହିଦଉଛି। କେତେ।